ବଦଳୁଛି ସୁଆଣ୍ଡୋ ଚେହେରା। ଉତ୍କଳମଣିଙ୍କ ଜନ୍ମସ୍ଥାନ ନେଉଛି ନୂଆ ରୂପ। ଗାଁ ଦାଣ୍ଡରୁ ନେଇ ଗୋପବନ୍ଧୁଙ୍କ ଷଠି ଘର ଚାଲିଛି ଜନ୍ମପୀଠର ବିକାଶ କାମ। କେତେ ବାଟ ଆଗେଇଲା କାମ, କେତେ ବାକି ରହିଲା, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ନିର୍ମାଣାଧୀନ ପାର୍କିଂ ପ୍ଲେସ୍, ରିସେପସନ୍ ସେଣ୍ଟର ତଥା ମନ୍ଦିରର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହିତ ମ୍ୟୁଜିୟମ୍ ଏବଂ ପୋଖରୀ ବୁଲି ଦେଖିଛନ୍ତି। ମ୍ୟୁଜିୟମ୍ କାମ ଶେଷ ହୋଇଥିବା ବେଳେ ବିଦ୍ୟୁତ୍କରଣର ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲୁ ରହିଛି। ସେହିପରି ଆତିଥ୍ୟ କେନ୍ଦ୍ରର ବିଭିନ୍ନ ବିଭାଗ କାମ ମଧ୍ୟ ଚାଲୁ ରହିଛି। ଏଠାରେ ଗୋପବନ୍ଧୁଙ୍କର ଏକ 15 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଯୋଜନା ରହିଛି। ସେ ନେଇ ପଚାରି ବୁଝିବା ସହିତ ଗୋପବନ୍ଧୁଙ୍କ କୂଳ ଦେବତାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଫାଇଭ-ଟି ସଚିବ। ଗୋପବନ୍ଧୁଙ୍କ ଷଠି ଘର ମଧ୍ୟ ବୁଲି ଦେଖିବା ସହିତ ପୁରୁଣା ମାଟି ଘରକୁ ଦେଖି ଅଭିଭୂତ ହୋଇଥିଲେ। ସବୁ କାମ ଆଗାମୀ 2ରୁ 3 ମାସ ମଧ୍ୟରେ ଶେଷ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ଫାଇଭ-ଟି ସେକ୍ରେଟାରୀ ସାର୍ ଆସିଥିଲେ ଆମର ସୁଆଣ୍ଡୋ ପ୍ରୋଜେକ୍ଟ ଯେଉଁ ଚାଲିଛି ତାର ରିଭ୍ୟୁ କରିବା ପାଇଁ और ସବୁ जो अलग अलग କମ୍ପୋନେଣ୍ଟସ୍ ରହୁଛି ପ୍ରୋଜେକ୍ଟର, ଯେମିତି temple development, pond renovation, museum development और NH ଉପରେ ଗୋଟେ ୱେ ସାଇଡ୍ ଆମେନିଟି ସେଣ୍ଟର और ଇନଫର୍ମେସନ୍ କିଓସ୍କ, ଏ ସବୁ ଜିନିଷ ସାର୍ ସୁପରଭାଇଜ କରିକି ଦେଖିଛନ୍ତି। और କାମ ତ ସ୍ପିଡ଼ରେ ଚାଲିଛି और ଆମେ ଟାର୍ଗେଟ୍ ରଖିବା କି ଅତି ଶୀଘ୍ର ଏସବୁ କାମକୁ ନେକ୍ସଟ ଫ୍ୟୁ ମନ୍ଥସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା।
ସୁଆଣ୍ଡୋର ବିକାଶ ପାଇଁ 24 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗାଁକୁ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ପାର୍କ, ଶିବ ମନ୍ଦିର, ଦୁଇଟି ପୋଖରୀ ନିର୍ମାଣ କାମ କରାଯାଉଛି। ସବୁଠି ରହିବ ଗୋପବନ୍ଧୁଙ୍କ ସ୍ମୃତି ଓ ସ୍ୱାକ୍ଷର। 50 ବର୍ଷ ପରେ ସୁଆଣ୍ଡୋର ଉନ୍ନତିକରଣ କାମକୁ ନେଇ ସୁଆଣ୍ଡୋବାସୀ ବେଶ୍ ଖୁସି ଜାହିର କରିଛନ୍ତି। ଗୋପବନ୍ଧୁଙ୍କର ଦାୟାଦ ତଥା ତାଙ୍କ ଅଣନାତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ଅବସରରେ ଧନ୍ୟବାଦ ଜଣାଇଛନ୍ତି। ଗୋପବନ୍ଧୁଙ୍କ ସ୍ମୃତି ବହନ କରୁଥିବା ବିଭିନ୍ନ ସାମଗ୍ରୀକୁ ମ୍ୟୁଜିୟମରେ ରଖାଯିବା ନେଇ ଯୋଜନା ରହିଛି, ଯାହା ଆଗକୁ ସୁଆଣ୍ଡୋକୁ ଏକ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାକୁ ଯାଉଥିବାରୁ ସରକାରଙ୍କର ଏଭଳି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
ବହୁତ ବହୁତ ଭଲ, ବହୁତ ଭଲ। ଯାହା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା ତାହା ଆଜି ହେଉଛି। ଏହାର ସମସ୍ତ ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ଆଜି ମୁଁ ଦେଉନି, ଓଡ଼ିଆ ଜାତି ଦେଉଛି। ଏଇ ୟାର ସମ୍ପୂର୍ଣ୍ଣ ରୂପକାର ହେଉଛନ୍ତି ନବୀନ ବାବୁ। ତାଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ନିଶ୍ଚିନ୍ତ ରୂପେ ଆଜ୍ଞା, ସୁଆଣ୍ଡ ଗ୍ରାମର ବିକାଶ ତ ହେଉଛି। ଦୀର୍ଘ ସ୍ୱାଧୀନତାର 50-60 ବର୍ଷ ଭିତରେ ଯାହା ନ ହୋଇପାରିଥିଲା ବର୍ତ୍ତମାନ ଚାଲିଛି ଏବଂ କାର୍ଯ୍ୟକ୍ରମ କ୍ଷିପ୍ର ଗତିରେ ଚାଲିଛି। ଯାହା ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ସ୍ୱାଧୀନତାର 50 ବର୍ଷ ପରେ ମଧ୍ୟ କେହି କୌଣସି ସରକାର ମନେ ନ ପକାଇଲେ ତାଙ୍କର ମନେ ପଡ଼ିଥିଲା। ଆଉ ଉନ୍ନତିକରଣ ଭଳିଆ ଉନ୍ନତିକରଣ ହେଉଛି, ଯାହାକୁ କହନ୍ତି ଉନ୍ନତି କିପରି କରାଯାଏ, ଆଜି ସାରା ଭାରତ ବର୍ଷରେ ପରିଚିତ ହେବ ସୁଆଣ୍ଡ ଗାଁ।
ଗରିବଙ୍କ ଦରଦୀ ବନ୍ଧୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ବିକାଶକୁ ନେଇ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟର ବିଭିନ୍ନ ଐତିହ୍ୟ ଏବଂ ପରମ୍ପରାର ବାହକ ସାଜିଥିବା ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏହା ସହ ଉତ୍କଳର ବରପୁତ୍ରଙ୍କର ଜନ୍ମପୀଠର ବିକାଶ କାମ ବି ରାଜ୍ୟ ସରକାର ହାତକୁ ନେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।